ପିଲାମାନେ ଦେଖ, ଆଜି ଆମେ କ'ଣ ପଢ଼ିବା ନା ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସର କିଛି ପ୍ରପର୍ଟିଜ୍ ବିଷୟରେ ପଢ଼ିବା। ପିଲାମାନେ, ବୁଝାଉଛି? ଆମେ ତ ସବୁ ଆଡ଼ଜଏଣ୍ଟ କିଭଳି ବାହାର କରିବା ସେ ବିଷୟରେ ପଢ଼ି ସାରିଛେ। ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର 2ର ଆଡ଼ଜଏଣ୍ଟ ବାହାର କରିଛେ, ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର 3ର ବି ଆମେ ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ ବାହାର କରିଛେ। କିନ୍ତୁ ଆଜି ପଢ଼ିବା ଏହାର କିଛି ପ୍ରପର୍ଟିଜ୍ ବିଷୟରେ। ଆଚ୍ଛା ଦେଖ, if A be a square matrix, suppose A ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଯଦି ହେଲା, ତାର ଅର୍ଡ଼ର ଯଦି ଏନ୍ ହୁଏ, and I is the unit matrix of same order, that means I ର order B n, then A into adjoint A is equal to adjoint A into A is equal to determinant of A into unit matrix. ପିଲା ବୁଝାଉଛି? ସେ କହୁଛି ଯେ ଯଦି ଏଟା ଗୋଟେ square matrix of order n ହୁଏ ଆଉ ଏଠି ଆଇଟା ଗୋଟେ ନିଆଯାଏ ସେଇ ଅର୍ଡ଼ର ଏନ୍ର ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ, ତାହେଲେ A into adjoint A is equal to adjoint A into A is equal to determinant of A into I. ଆଚ୍ଛା ପିଲାମାନେ, ଏଇଟା ଆମେ ପ୍ରୁଫ୍ କରିପାରିବା, ଏଇଟା ଆମେ ପ୍ରୁଫ୍ କରିପାରିବା। ଦେଖ, ଆମେ ୟାର ପ୍ରୁଫ୍ କରିବା। ଆଚ୍ଛା, ଲେଟ୍ ମନେକର ମୁଁ ଗୋଟେ ଏ ମ୍ୟାଟ୍ରିକ୍ସ ନେଲି, that is 2 3 4 8। ଆଚ୍ଛା, ଏଇ ମ୍ୟାଟ୍ରିକ୍ସଟାକୁ ନେଇକି ଆମେ କ'ଣ କରିବା? ଏଇ ଥିଓରମଟାକୁ ଭେରିଫାଏ କରିବା। ଆଚ୍ଛା ଦେଖ ପିଲାମାନେ, ଆମେ କ'ଣ ବାହାର କରିଦେବା? ପ୍ରଥମେ ବାହାର କରିବା ଏହାର ଆଡ଼ଜଏଣ୍ଟ। ଆଡ଼ଜଏଣ୍ଟ ଇଏ ଦେଖିଲେ ପିଲାମାନେ, square matrix of order 2 ଅଛି। ଆଚ୍ଛା, ୟାର ଆଡ଼ଜଏଣ୍ଟ ବାହାର କରିବା ତ ବହୁତ ସହଜ। ଦେଖ ପିଲାମାନେ, କ'ଣ କରିବି? ଏ ମେନ୍ ଡାଇଗୋନାଲ୍ ଏଲିମେଣ୍ଟକୁ ମୁଁ ଇଣ୍ଟରଚେଞ୍ଜ କରିଦେବି। ଆଚ୍ଛା, 8 ଏ 2 ଆଉ ଅଫ୍ ଡାଇଗୋନାଲ୍ ଏଲିମେଣ୍ଟ ଯେଉଁ ଅଛନ୍ତି, ଏଥିରେ କ'ଣ କରିବି? ମାଇନସ୍ ମଲ୍ଟିପ୍ଲାଏ କରିଦେବି। ଆଚ୍ଛା ପିଲାମାନେ, ଇଏ ଗଲା ଆଡ଼ଜଏଣ୍ଟ। ତାପରେ ଏଠି ମୁଁ ସ୍କୋୟାର ମ୍ୟାଟ୍ରିକ୍ସ ଅଫ୍ ଅର୍ଡ଼ର 2ର ଏକ୍ଜାମ୍ପଲ୍ ଆକାରରେ ନେଇକି ତାକୁ ଭେରିଫାଏ କରୁଛି। ତୁମେ ଚାହିଁଲେ ବି ଅର୍ଡ଼ର 3ର ବି ନେଇକି ତାକୁ ଭେରିଫାଏ କରିପାରିବ। ଆଚ୍ଛା, ତାପରେ ଆଉ କ'ଣ ଦରକାର? ଡିଟରମିନାଣ୍ଟ ଏଇଟା ବି ଦରକାର ଅଛି। 2 3 4 8, ଇଏ 16 minus 12, that is 4। ତାପରେ କ'ଣ କରିବା ନା ଆମେ ବାହାର କରିବା ଏ ଆଡ଼ଜଏଣ୍ଟ, ୟାଙ୍କର ମଲ୍ଟିପ୍ଲିକେସନ୍ ବାହାର କରିବା। ଆଚ୍ଛା, ଏ ଆମର କେତେ ଅଛି? 2 3 4 8। Adjoint 8 minus 3 minus 4 2। ତାକୁ ମଲ୍ଟିପ୍ଲାଏ କରିଦେବା। ମୁଁ କହିଛି ଆର ଏଇଟା ହେଉଛି 2 କ୍ରସ୍ 2, ଇଏ ହେଉଛି 2 କ୍ରସ୍ 2 ଅର୍ଡ଼ର। ତ first number of column, second number of row, ଏ ବାବା ଡିଲିଟ୍ ହେଇଯିବେ। ଆଉ କି ରହିଲା? ଦୁଇଟା ରୋ, ଦୁଇଟା କଲମ୍। ଆଚ୍ଛା, ତାପରେ ଫାର୍ଷ୍ଟ ରୋ, ଏ ପ୍ଲସ୍ଟା କେତେ? ଫାର୍ଷ୍ଟ ରୋ, ଫାର୍ଷ୍ଟ କଲମ୍। ତ ଇଏ ହେଇଗଲା 16, ଇଏ minus 12। First row, second column. ଆଚ୍ଛା, ଇଏ ହେଇଗଲା ମାଇନସ୍ 6। ଆଚ୍ଛା, ଇଏ ହେଇଗଲା ପ୍ଲସ୍ 6। ତାପରେ ସେକେଣ୍ଡ ରୋ, ଫାର୍ଷ୍ଟ କଲମ୍ ମାଇନସ୍, ତାପରେ ସେକେଣ୍ଡ ରୋ, ସେକେଣ୍ଡ କଲମ୍, ଏଟା ମାଇନସ୍ 12 ପ୍ଲସ୍ 16। ଆଚ୍ଛା, ଇଏ ହେଲା 4, ଇଏ 0, ଇଏ 0, ଇଏ 4। ଆଚ୍ଛା, 4 ମୁଁ କମନ୍ ନେଇଯିବି, 1 0 0 1, 4 I, 4 I। ଆଚ୍ଛା ପିଲାମାନେ ଦେଖିଲ, ଏ କ'ଣ ହେଲା? 4 4 ମାନେ କେତେ? ଆମେ କାହାର ମୂଲ୍ୟ ପାଇଥିଲେ 4? ଡିଟରମିନାଣ୍ଟ ଇଏ ଆଉ ଇଏ I. ବୁଝାଉଛି? ତାହେଲେ ମୁଁ କ'ଣ ପାଇଲି? A dot Adjoint A ପାଇଲି ଡିଟରମିନାଣ୍ଟ ଏ I. ତୁମେ ସିମିଲାରଲି ବାହାର କରିପାରିବ କ'ଣ ନା adjoint A into A is equal to, ତୁମେ ଭେରିଫାଏ କରିକି ତାକୁ ଦେଖେଇ ପାରିବ ଡିଟରମିନାଣ୍ଟ ଅଫ୍ ଏ I. ଲାଷ୍ଟକୁ ତୁମେ ମିଳିଯିବ କ'ଣ? A into adjoint A is equal to adjoint A into A is equal to determinant A I. ବୁଝାଉଛି? ଏଇଭଳି ଭାବରେ ତୁମେ ଭେରିଫାଏ କରିପାରିବ ଷ୍ଟୁଡେଣ୍ଟସ୍। ଆଚ୍ଛା,